ନମସ୍କାର, JSB TV ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ବୁଧବାର ସକାଳେ ଛତିଶଗଡ଼ର ବିଜାପୁର ଭୋପାଳପଟ୍ଟନମ ରାସ୍ତାରେ ଲ୍ୟାଣ୍ଡ୍‌ମାଇନ୍ ଫୁଟିବାରୁ 6 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ ଅଛନ୍ତି 4 ଜଣ ବିଏସ୍ଏଫ୍ ଯବାନ, ଜଣେ ଡିଆର୍ଜି ଏବଂ ଜଣେ ବେସାମରିକ ଗାଡ଼ି ଚାଳକ। ଆଜି ସକାଳ ପ୍ରାୟ 9ଟା ବେଳେ 414ର ଆଡହକ୍ ବାଟାଲିୟନର ବିଏସ୍ଏଫ୍ ଟ୍ରୁପକୁ ନେଇ ବିଜାପୁରଠାରୁ 7 କିଲୋମିଟର ଦୂର ଭୋପାଳପଟ୍ଟନମ ଆଡ଼କୁ ଏକ ଟ୍ରକ୍ ବିଜାପୁର ଘାଟିରେ ଯାଉଥିବା ସମୟରେ ଲ୍ୟାଣ୍ଡ୍‌ମାଇନ୍ ବିସ୍ଫୋରଣ ଘଟିଥିଲା। ଚିକିତ୍ସା କରାଇବା ନିମନ୍ତେ ସମସ୍ତ ଆହତଙ୍କୁ ବିଜାପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଖବରରୁ ଜଣାପଡ଼ିଛି, ସମସ୍ତ ଆହତ ବିପଦମୁକ୍ତ ଅଛନ୍ତି। ଯଦି ଆବଶ୍ୟକ ପଡ଼େ, ଏୟାର ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ରାୟପୁର ନିଆଯିବ। ବିସ୍ଫୋରଣ ସମୟରେ ନିର୍ବାଚନ ଦାୟିତ୍ୱରେ ଥିବା କୌଣସି ଅଧିକାରୀ ସେଠାରେ ନଥିଲେ। ଘଟଣାସ୍ଥଳରେ ରିଏନଫୋର୍ସମେଣ୍ଟ ପାର୍ଟି ପହଞ୍ଚିଛନ୍ତି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। Bureau report, JSB TV.